ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଜଣେ ଦଳିତ ମହିଳାଙ୍କୁ ସର୍ବସମ୍ମୁଖରେ ଜଣେ ବ୍ୟକ୍ତି ଦୁର୍ବ୍ୟବହାର କରିବା ସହିତ ଲୁହା ରଡ୍ରେ ମାଡ଼ ମାରିବାକୁ ଉଦ୍ୟତ ହୋଇଥିଲେ। ଆଉ ମହିଳାଙ୍କ ଜାତିକୁ ଆକ୍ଷେପ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ବେଳେ ସମ୍ବଲପୁର ଜିଲ୍ଲା ନାଟିଦେଉଳ ବ୍ଲକ ଅନ୍ତର୍ଗତ କିସିଣ୍ଡାଠାରେ ଘଟିଛି ଏହିପରି ଘଟଣା। ଲୁଇସିଂ ଗ୍ରାମର ଦଳିତ ମହିଳା ରୀନା ପ୍ରଧାନଙ୍କୁ ସ୍ଥାନୀୟ ଜଣେ ବ୍ୟକ୍ତି ମଧୁସୂଦନ ପ୍ରଧାନ ରାସ୍ତାରେ ଅଟକାଇ ପ୍ରଥମେ ଝଗଡ଼ା କରିଥିଲେ। ପରେ ଜାତି ଆଣ ଆକ୍ଷେପ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଲୁହା ରଡ୍ରେ ମାଡ଼ ମାରିବା ପାଇଁ ଉଦ୍ୟତ ହୋଇଥିଲେ। ଏହାପରେ ପରିବାର ଲୋକମାନେ ଘଟଣାସ୍ଥଳକୁ ଆସି ମହିଳା ଜଣକୁ ଉଦ୍ଧାର କରିବା ସହିତ ଦୁର୍ବ୍ୟବହାର କରିଥିବା ବ୍ୟକ୍ତିଙ୍କ ନାମରେ କିସିଣ୍ଡା ଥାନାରେ ମହିଳା ଜଣକ ଲିଖିତ ଅଭିଯୋଗ କରି ନ୍ୟାୟ ପାଇଁ ଗୁହାରି କରିଛନ୍ତି।
ଆଚ୍ଛା, ଆଜି ଥାନାକେ କାଇଁ ଥିଲେ ଆଇଛନ୍? କିସିଣ୍ଡା ଥାନାକେ କ'ଣ ପାଇଁ ଆସିଛନ୍?
ଏଇଟା ଆମର ଆସିଥିଲୁ ରାସ୍ତାରେ ଯିବା ଟାଇମ୍ରେ, ଏଇଟା ଆମର ପୀଠଗଡ଼ା ଦିଗା ପ୍ରଧାନ ମୋତେ ଛେକିକିରି ଗାଲିଗୁଳ କରି ମାରମାରି ସେ ମୋତେ ଧମକ ଦେଇଛି ଯେ ଆଉ ଏଠାନେ ରାସ୍ତାରେ ଚାଲି ନାଇଁ ଦିଏ ବୋଲିକିରି କହି, ହେନ୍ତା ରାସ୍ତାରେ ଚାଲି ନାଇଁ ଦିଏ ବୋଲିକିରି ବର୍ତ୍ତମାନ ସେ ଧମକ ଦେଇଛି। ସେଥିର୍ଲାଗି ଆମେ ଏଇଟା ଥାନାରେ ଠିଆ ହେଇଛୁ ନ୍ୟାୟ ପାଇଁ। ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ମୋ ନ୍ୟାୟ ବିଚାର କରନ୍ତୁ। ରଡ଼୍ ନେଇକି ଘରୁ ବାହାରିକିରି ଆସିଥିଲା ପିଟବାର୍ ଲାଗି ଆଉ ଧମକ ଦେଇଛି ଯେ ମାରବାର୍ ଲାଗି। ମୁଇଁ ଆପଣଙ୍କୁ ନ୍ୟାୟ ମାଗୁଛି।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।